ବାଜି ସାରିଛି ନିର୍ବାଚନୀ ବିଗୁଲ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଏପଟେ ବିଜୟ ଆଶା ନେଇ ଦଳ ବଦଳ କରିବା ସହିତ ନିଜ ନିଜର ମୁଦ୍ଦାକୁ ନେଇ ରାଜନୀତିର ରଣାଙ୍ଗନକୁ ଓହ୍ଲାଇଛନ୍ତି ପ୍ରାର୍ଥୀମାନେ। ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ଓ ଜେଏମ୍ଏମ୍ ନିଜ ନିଜର ପ୍ରାର୍ଥୀଙ୍କୁ ନେଇ ଅଛନ୍ତି ବେଶ ଆଶାବାଦୀ। ତେବେ ଗତ 2017 ମସିହା ପଞ୍ଚାୟତ ନିର୍ବାଚନରେ 56ଟି ଆସନରୁ 49ଟି ଆସନ ବିଜେପି ହାତେଇବାରେ ସମର୍ଥ ହୋଇଥିଲା ବେଳେ ଏହାକୁ ଆଧାର କରି 2019 ବିଧାନସଭା ଏବଂ ଲୋକସଭା ଆସନରେ ବିଜେପି ମୟୂରଭଞ୍ଜ ଲୋକସଭା ଆସନ ସହ ବାଲେଶ୍ୱର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କୁ ମଧ୍ୟ ବିଜୟୀ କରାଇବାରେ ଜିଲ୍ଲାର ଭୋଟର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ହେଲେ ଚଳିତ ନିର୍ବାଚନରେ ବିଗତ କିଛି ଦିନ ଧରି ବିଧାୟକ ଓ ସାଂସଦମାନଙ୍କର କାର୍ଯ୍ୟକଳାପ ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଛବି ନା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ଅଞ୍ଜନୀ ସୋରେନଙ୍କ ପ୍ରତ୍ୟକ୍ଷ ଭୂମିକା ଗ୍ରହଣ କରିବେ ମୟୂରଭଞ୍ଜବାସୀ, ଆଉ କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇବେ ମୟୂରଭଞ୍ଜର ଜନସାଧାରଣ, ତାହା ଆଗାମୀ ନିର୍ବାଚନ ଫଳାଫଳ କହିବ।